ନମସ୍କାର, ସହର ପ୍ରେମକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଟୋଲଗେଟ୍ ଉଚ୍ଛେଦ ସହିତ 5 ଦଫା ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ ଆନ୍ଦୋଳନ ଯୋଗୁଁ ପରିବହନ ସେବା ଠପ୍। ରାଜ୍ୟ ବ୍ୟବସାୟୀ ସଂଘ କହିଲା, ଗୋଟିଏ ଦିନରେ ପଡ଼ିବନି ପ୍ରଭାବ। ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲା, ମର୍ସିଡିଜ୍ କାର୍ କିଣା ନେଇ ପିଲାସ୍କିଙ୍କୁ ସିବିଆଇର ଜେରା। କାର୍ ସହିତ ନେତାଙ୍କ ଲିଙ୍କ ନେଇ ଖୋଳତାଡ଼। ଭଦ୍ରକ ରାହାଞ୍ଜରେ ଟ୍ରକ୍ ଚାପାରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା। ସହପାଠୀଙ୍କୁ ହରାଇ ବିଦ୍ୟାଳୟରେ ଶୋକାକୁଳ ପରିବେଶ। ଏଣେ ଖୋର୍ଦ୍ଧାରେ ପୋଲିସ ପକ୍ଷରୁ ବିଭିନ୍ନ ସ୍କୁଲରେ ସଚେତନତା ସଭା। ବଲାଙ୍ଗୀରରେ ପୁଣି ତେଜିଲା ଲୋୟର ସୁକତେଲ ବିରୋଧୀ ଆନ୍ଦୋଳନ। ଉଚିତ ଢଙ୍ଗରେ କ୍ଷତିପୂରଣ ଏବଂ ଥଇଥାନ ଦାବି। ପ୍ରକଳ୍ପ ସ୍ଥଳରେ ଉତ୍ତେଜନା ପରେ ବ୍ୟାପକ ପୋଲିସ ମୁତୟନ। ଏବଂ ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ସେପଟେ ମଇଳା ଜଳରେ ରଥ ବୁଡ଼ିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଆସ ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ। ଅଖିଳ ଭାରତ ମୋଟର ପରିବହନ ସଂଘ ପକ୍ଷରୁ ଦିଆଯାଇଥିବା ଏହି ଟ୍ରକ୍ ଧର୍ମଘଟ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ। ଫଳରେ ରାଜ୍ୟର ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ସେପଟେ ଧର୍ମଘଟର ଆଜି ପ୍ରଥମ ଦିନ ହୋଇଥିବାରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ସେତେଟା ପଡ଼ିବ ନାହିଁ ବୋଲି ବ୍ୟବସାୟୀ ସଂଘ କହିଛି।
ବିଭିନ୍ନ ଦାବି ନେଇ ଟ୍ରକ୍ ଧର୍ମଘଟ ପରେ ଏ ହେଉଛି କଟକ ରେଳ ଷ୍ଟେସନ ଗୁଡ୍ସେଡ୍ର ଦୃଶ୍ୟ। ରେଲୱେ ୱାଗନରୁ ମାଲ ଖାଲି ହୋଇ ସେଡ୍ରେ ରଖାଯାଉଛି, ହେଲେ ଟ୍ରାନ୍ସପୋର୍ଟ ହୋଇପାରୁନି। ଗୁଡ୍ ସେଡ୍ରେ ଶହ ଶହ ଟ୍ରକ୍ ଅଟକି ରହିଥିବାରୁ ହାତଗୋଡ଼ ବାନ୍ଧି ବସିଛନ୍ତି ଉଭୟ ଡ୍ରାଇଭର ଓ ଶ୍ରମିକ। ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଧର୍ମଘଟକୁ ସଫଳ କରିବା ପାଇଁ ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍କୁ ଅଟକାଯାଉଛି। ରସୁଲଗଡ଼ରେ ଟ୍ରକ୍ ଡିପୋରେ ଅଟକି ରହିଥିଲା ଶହ ଶହ ଟ୍ରକ୍।
ଡିଜେଲ ଦର ଅତ୍ୟଧିକ ବୃଦ୍ଧି, ଯେଉଁଟାକି କମ୍ କରିବା ପାଇଁ ଆମର ଦାବି। ଦ୍ୱିତୀୟରେ ଗୋଟେ ହେଉଛି ଯେ ଇନ୍ସୁରାନ୍ସର ଗୋଟେ ପ୍ରିମିୟମ୍, ଥାର୍ଡ଼ ପାର୍ଟି ପ୍ରିମିୟମର ଥିଲା 10,000 ଟଙ୍କାରୁ ବର୍ତ୍ତମାନ 50,000 ଟଙ୍କା ଧରିଲାଣି। ଆଉ ଗୋଟେ ଦାବି ହେଲା ଯେ ଆମର ଟୋଲଗେଟ୍ ଉଚ୍ଛେଦ।
ଯେଉଁ ଗାଡ଼ି ଆମର ଚକା ବନ୍ଦ ହେବା କଥା ହେଇସାରିଲାଣି। ଯାହା କିଛି ଗାଡ଼ି ମୁଭମେଣ୍ଟ ଆଜି ହେଉଛି, କାଲିକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। 3 ଦିନ ଭିତରେ ସରକାର ୟା ଉପରେ ନିଶ୍ଚୟ କୌଣସି ଡିସ୍କସନ୍ ହେବ ବା ଆମେ ଭାବୁଛୁ କିଛି ଡିସିସନ୍ ହେଇଯିବ। ନହେଲେ 3 ଦିନ ଭିତରେ ଯଦି ଗାଡ଼ି ବନ୍ଦ ନହେଲା, ତାହେଲେ ଆପଣ ଜାଣନ୍ତୁ କେଉଁ ଭାବରେ କ୍ଷତି ହେବ।
ଖାଲି ଟ୍ୱିନ୍ ସିଟି ନୁହେଁ, ଟ୍ରକ୍ ଧର୍ମଘଟର ପ୍ରଭାବ ପାରାଦୀପ, ସମ୍ବଲପୁର, ଅନୁଗୁଳରେ ମଧ୍ୟ ଦେଖିବାକୁ ମିଳିଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ଟ୍ରକ୍ ମାଲିକମାନେ ପରିବହନକୁ ବନ୍ଦ ରଖିଥିଲେ। ବିଶେଷକରି ଖଣି ଅଞ୍ଚଳରୁ ପଣ୍ୟ ନେଇ ଆସିଥିବା ଟ୍ରକ୍ଗୁଡ଼ିକୁ ବନ୍ଦର ମଧ୍ୟକୁ ଛଡ଼ାଯାଇନଥିଲା। ସମ୍ବଲପୁରରେ ମଧ୍ୟ ଟ୍ରକ୍ ସବୁ ବାହାରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ପାରାଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳିଛି। ପାରାଦ୍ୱୀପ କାହିଁକି, ସାରା ଓଡ଼ିଶାରେ ଆମର ମହାସଂଘ ମାଧ୍ୟମରେ ଆମେ ନିଷ୍ପତ୍ତି ନେଇଛୁ ୟାକୁ ସହଯୋଗ କରିବା ପାଇଁ ଏବଂ ସାରା ଓଡ଼ିଶା ୟାକୁ ଆଜିଠୁ ଏ ଆନ୍ଦୋଳନରେ ସାମିଲ ହେଇଛି। ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଇଛି, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ଯେପର୍ଯ୍ୟନ୍ତ ଆମ ଦାବି ସରକାର ମାନି ନେଇଛନ୍ତି।
ଯଦି ସରକାର ଆମର କଥା ନ ମାନିବେ ତ ଆମେ ସେମିତି ରୋଡ଼ ଉପରେ ଆସିଯାଇଛୁ, ଆଉ ଗାଡ଼ି ବନ୍ଦ କରିକିନା ବି ରୋଡ଼ ଉପରେ ରହିବୁ। ଗାଡ଼ି ଚଲେଇଲେ ଯାହା, ଗାଡ଼ି ବନ୍ଦ କଲେ ତାହା ଆମ ପାଇଁ ଆଜି।
ଯେତେବେଳେ 5 ଦିନ ଚାରିଆଡ଼େ ବନ୍ଦ ହେଇଯିବ, ଓଡ଼ିଶାର ଅବସ୍ଥା ବହୁତ ସାଂଘାତିକ ହେଇଯିବ। ଏଥିପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଆମେ ଯେଉଁ ଗୁଡ଼ିକ ସବୁ ଉପସ୍ଥାପନ କରିଛୁ, ଏଇଟା ଜେନ୍ୟୁନ୍ ପଏଣ୍ଟ, ଏଇଟା ଜନସାଧାରଣଙ୍କ ହିତ ପାଇଁ କରାହେଇଛି।
ଟୋଲଗେଟ୍ ଉଚ୍ଛେଦ, ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବା ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ବନ୍ଦ କରିବା ଭଳି ବିଭିନ୍ନ ଦାବିରେ ଦେଶବ୍ୟାପୀ ଏହି ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଧର୍ମଘଟର ଆଜି ପ୍ରଥମ ଦିନ ହୋଇଥିବାରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ସେତେଟା ପଡ଼ିବ ନାହିଁ ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହିଛି।
ବର୍ତ୍ତମାନ ତ ବ୍ୟବସାୟରେ କୌଣସି ପ୍ରଭାବ ଅନୁଭୂତ ହେଇନାହିଁ। ଯଦି ଏଇଟା ଅଧିକ ଦିନ ରହେ, ତାହେଲେ ଆର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ମୋ ପାଖେ ଯାହା ଖବର ଅଛି, ପ୍ରାୟ 80 ଲକ୍ଷ ଟ୍ରକ୍ ସାରା ଭାରତରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମାଲ ପରିବହନରେ ଅସୁବିଧା ହେବ, ଯଦି ସର୍ଟେଜ୍ ହେବ, ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ।
ଟ୍ରକ୍ ଧର୍ମଘଟ ଡାକରା ଦେଇଛନ୍ତି, ଆର ଆଜି ଆରମ୍ଭ ହେଇଛି, ତ ଆଜି ଏତେ ପ୍ରଭାବ କିଛି ପଡ଼ିବନି। ଗାଡ଼ି ଯେମିତି ସ୍ୱାଭାବିକ ଆସିବା କଥା ଆସିଛି। ଏଇଟା ଆସନ୍ତାକାଲିଠାରୁ ଜଣାପଡ଼ିବ। ତ ତଥାପି ଆସନ୍ତାକାଲି ହେଲେ ବି ଦିନେ ଦୁଇ ଦିନରେ ମାର୍କେଟରେ ସେତେ କିଛି ସର୍ଟେଜର ମାନେ ରହିବନି ବୋଲି ଆମେ ଯାହା ଭାବୁଛେ।
ସାରା ଦେଶରେ ପ୍ରାୟ 93 ଲକ୍ଷ ଟ୍ରକ୍ ଧର୍ମଘଟରେ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ପ୍ରତିଦିନ 4000 କୋଟି ଟଙ୍କା କ୍ଷତି ହେବାର ଆଶଙ୍କା ରହିଛି। ତେବେ କ୍ଷୀର ଓ ଔଷଧ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟ ପରିବହନକୁ ଧର୍ମଘଟରୁ ବାଦ୍ ଦିଆଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଅନୁଗୁଳରୁ ବିରାଜ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସ୍ଥା ଚିଟ୍ଫଣ୍ଡ ଶୁଭ୍ରାଂଶୁ ଲେଙ୍କାଙ୍କ ମର୍ସିଡିସ୍ କାରକୁ ନେଇ ସିବିଆଇର ଖୋଳତାଡ଼। ମର୍ସିଡିସ୍ କାର୍ ସହିତ ନେତାଙ୍କ ଲିଙ୍କ କାଢ଼ିବାକୁ ଉଦ୍ୟମ କରୁଛି ସିବିଆଇ। 80 ଲକ୍ଷ ଟଙ୍କାର ଗାଡ଼ିକୁ ମାତ୍ର 8 ଲକ୍ଷ ଟଙ୍କାରେ ପିଲାସ୍କି ସ୍ୱାଇଁ କିଭଳି କିଣିଲେ? ଏତେ କମ୍ ଦାମରେ କାହିଁକି ଶୁଭ୍ରାଂଶୁ ପିଲାସ୍କିଙ୍କୁ ମର୍ସିଡିସ୍ କାର୍ ବିକ୍ରି କରିଥିଲେ? ଏତେ ଟଙ୍କା ପିଲାସ୍କି କେଉଁଠୁ ଆଣିଲେ ସେ ନେଇ ତନାଘନା ଚଳାଇଛି ସିବିଆଇ। ଏହି ଲିଙ୍କରେ ପିଲାସ୍କି ସ୍ୱାଇଁଙ୍କୁ ସିବିଆଇ ଡାକି ପଚରାଉଚରା କରୁଛି। ପିଲାସ୍କି ସ୍ୱାଇଁ ଜଣେ ବିଧାୟକଙ୍କ ଖୁବ୍ ନିକଟତର। ଶୁଭ୍ରାଂଶୁ ଲେଙ୍କା ଚିଟ୍ଫଣ୍ଡ ଲିଙ୍କରେ ଧରାପଡ଼ିବା ପୂର୍ବରୁ ମର୍ସିଡିଜ୍ କାର୍ଟିକୁ ସମ୍ପୃକ୍ତ ବିଧାୟକ ବ୍ୟବହାର କରୁଥିବା ଚର୍ଚ୍ଚା ହୋଇଥିଲା। ଏବେ ଶୁଭ୍ରାଂଶୁ ଲେଙ୍କା, ମର୍ସିଡିଜ୍, ପିଲାକ୍ସି ସ୍ୱାଇଁ ଏବଂ ନେତାଙ୍କ କ'ଣ ଲିଙ୍କ ରହିଛି ସେ ନେଇ ତନାଘନା ଆରମ୍ଭ କରିଛି ସିବିଆଇ। ଖାଲି ସେତିକି ନୁହେଁ, ପିଲାସ୍କି ସ୍ୱାଇଁ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ। ଆତ୍ମଘୋଷିତ ବାବା ସାରଥୀଙ୍କ ବେଆଇନ ଅର୍ଥ କାରବାର ଲିଙ୍କ ନେଇ ପିଲାସ୍କିଙ୍କୁ ଅନେକ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଥିଲା।
ପାଇଁ ଡାକିଥିଲେ?
ସେ ହିସାବଟା ଦେଲି।
କୋଉ ହିସାବ?
ଟଙ୍କା କୋଉଠୁ ଆଣିଥିଲି?
କଣ ପାଇଁ ଡାକିଥିଲେ?
ସେ ହିସାବଟା ଦେଲି।
କୋଉ ହିସାବ?
ଟଙ୍କା କୋଉଠୁ ଆଣିଥିଲି?
ବଲାଙ୍ଗୀରରେ ପୁଣି ତେଜିଲା ସୁକ୍ତେଲ ଆନ୍ଦୋଳନ। ଲୋୟର ସୁକ୍ତେଲ ପ୍ରକଳ୍ପକୁ ପୁଣି ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ପୂର୍ବ ସୂଚନା ମୁତାବକ ପ୍ରକଳ୍ପ ଜାଗାକୁ ଆସିଥିଲେ ପରଧିଆପାଲି ଗାଁ ଲୋକେ। ମଝି ରାସ୍ତାରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବା ସହିତ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଆନ୍ଦୋଳନକାରୀମାନେ ଦାବି ମୁତାବକ କାମ ବନ୍ଦ କରିଥିଲେ। କାମରେ ଲାଗିଥିବା ମେସିନ୍ କ୍ୟାମ୍ପ ଅଫିସକୁ ଫେରିଯାଇନାହିଁ। ନିଜ ହକ୍ ପାଇଁ ପରଧିଆପାଲି ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଗ୍ରାସିଆ ବଦଳରେ 2013 ବିସ୍ଥାପିତ ପଲିସି ଅନୁସାରେ ଏକକାଳୀନ କ୍ଷତିପୂରଣ, ପରିବାରର 18 ବର୍ଷରୁ ଅଧିକ ସଦସ୍ୟଙ୍କୁ କ୍ଷତିପୂରଣ ଦାବି, ଘରଭଙ୍ଗା ଯାଇଥିବା ପରିବାରକୁ ଶୀଘ୍ର ଥଇଥାନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଆନ୍ଦୋଳନ ଗୁରୁତ୍ୱ ଦୃଷ୍ଟିରୁ ଆଜି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଲୋକମାନେ ତ 2013 ଆଇନ ବୋଇଲା କି ହଁ କହିକରି ଛିନଲେ, ଦେଖିଲା ବେଲକେ ସେଟା ଥିଲା ଏକରେ ଗ୍ରେସିଆ। ତ ଆମେ ତ ଚାହୁଁଛୁ ଯେ ଆମକେ 13 ଆଇନ ଅନୁସାରେ ବିସ୍ଥାପିତ କରାଯାଉ ବୋଲିକିରି। ଏ ପର୍ଯ୍ୟନ୍ତ ହେଲା ଗୋଟେ ବର୍ଷ ହେଇଗଲାନ, ସେମାନେ ବିସ୍ଥାପିତ କରବାର ନେଇ କିଛି ନେଇ।
ଏମିତି ବିଶେଷ କିଛି ଉତ୍ତେଜନା ନାହିଁ। ତାଙ୍କୁ ବସିଛନ୍ତି, ଧାରଣାରେ ବସିଛନ୍ତି। ପୋଲିସ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଛି।
RPDSC meeting ପରେ ପ୍ରତି ମାସରେ ଥରେ ଆମେ ସବୁ ବୁଡ଼ି ଅଞ୍ଚଳର ଯାହା ସବୁ ଲୋକଙ୍କର ଦୁର୍ଦ୍ଦଶା ରହିଛି ଏବଂ ଯାହା ସବୁ ସେମାନଙ୍କର ଅର୍ଜି ରହିଛି, ମାସକୁ ଥରେ ମିଟିଂ କରିକି ବ୍ୟକ୍ତିଗତ ଭାବରେ ଯାହା ଜିଲ୍ଲାପାଳଙ୍କ ଲେଭେଲରେ ସମାଧାନ ହେଇପାରିବ, ସ୍ତରରେ ସମାଧାନ ହେଇପାରିବ, ତାକୁ ଆମେ ଚେଷ୍ଟା କରୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ରଥ ଛେରାପହରା ନୀତିକୁ ସ୍ୱଚ୍ଛ ଭାରତ ମିଶନ ଏବଂ ଗଜପତିଙ୍କୁ ଝାଡୁଦାର କହି ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସଂଗଠନ ଦାବି କରିଛି। ଅନ୍ୟପଟେ ବିଜେପି ଏହାକୁ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପହାସମୂଳକ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ବାବଦରେ। ତୁରନ୍ତ କେନ୍ଦ୍ରମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ। ଏ ସମ୍ପର୍କରେ ଆମେ ଖାରବେଳନଗର ଥାନାରେ ଆଜି ମାମଲା ରୁଜୁ କରିବା ପାଇଁ ଏତଲା ଦେଇଛୁ।
ଆଜି ଏ ବିଜୁ ଜନତା ଦଳ ପ୍ରାୟୋଜିତ ଏଫଆଇଆର୍ କାର୍ଯ୍ୟକ୍ରମ ମଧ୍ୟ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଏକମାତ୍ର ଟାର୍ଗେଟ। ଏଭଳି କଥାକୁ କଦର୍ଥ କରିବା ଇଏ ଗୋଟେ ଅଭ୍ୟାସରେ ପରିଣତ ହେଲାଣି।
ଡ୍ୟୁଟିରେ ଥିବା ମହିଳା ଟ୍ରାଫିକ୍ କନେଷ୍ଟବଲଙ୍କୁ ଦୁର୍ବ୍ୟବହାର କରି ଜଣେ ବ୍ୟକ୍ତି ଗିରଫ। ତାଙ୍କ ନାଁ ସୁଶାନ୍ତ ନାୟକ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଟ୍ରାଫିକ୍ ଛକ ନିକଟରେ ବ୍ୟକ୍ତି ଜଣକ ନିୟମ ଉଲ୍ଲଂଘନ କରିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ମହିଳା ଟ୍ରାଫିକ୍ କନେଷ୍ଟବଲ ତାଙ୍କୁ ଅଟକାଇଥିଲେ। ନିୟମ ମାନିବାକୁ କହିବାରୁ ସୁଶାନ୍ତ ଏହାକୁ ନ ମାନି ଓଲଟା ମହିଳା କନେଷ୍ଟବଲଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ବାରମ୍ବାର ଛୁଇଁଥିବା ମହିଳା କନେଷ୍ଟବଲ ଅଭିଯୋଗ କରିଛନ୍ତି। ଏନେଇ ମହିଳା କନେଷ୍ଟବଲ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ବ୍ୟକ୍ତି ଜଣକ ବିଜେପିର ଜଣେ କର୍ମୀ ବୋଲି କୁହାଯାଉଛି।
ସେ ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଅସଦାଚରଣ ମଧ୍ୟ କରିଥିଲେ। ୟା ଉପରେ ଗୋଟେ କେସ୍ ହେଇଛି 332, 353, 323, 354ରେ କେସ୍ ହେଇଛି ଏବଂ ଯେଉଁ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ ମଧ୍ୟ କରାଯାଇଛି। ସେ ବିଷୟରେ ତ ମୁଁ କମେଣ୍ଟ କରିପାରିବି ନାହିଁ, ଯେହେତୁ ସେ ଏଥିରେ ଇନଭଲ୍ଭ ଥିଲେ ଏବଂ ଅସ୍ତ୍ରଧାରଣ କରିଥିଲେ, ଆସଲ୍ଟ କରିଥିଲେ to the traffic constable on duty, ତାଙ୍କୁ ଆରେଷ୍ଟ କରାଯାଇଛି।
ଜଷ୍ଟିସ୍ କେ.ଏସ୍. ଜାଭେରୀ ହେବେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଜଷ୍ଟିସ୍ ଜାଭେରୀଙ୍କ ନାମ ଚୟନ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଜଷ୍ଟିସ୍ ଜାଭେରୀ ଏବେ ରାଜସ୍ଥାନ ହାଇକୋର୍ଟରେ କାମ କରୁଛନ୍ତି। ସେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ବିନୀତ ଶରଣଙ୍କ ସ୍ଥାନ ନେବେ। ଜଷ୍ଟିସ୍ ଶରଣ ସୁପ୍ରିମକୋର୍ଟ ବିଚାରପତି ଭାବେ ପଦୋନ୍ନତି ପାଇଛନ୍ତି। ଗତ 16 ତାରିଖରେ ଶରଣଙ୍କ ପଦୋନ୍ନତି କରିଛନ୍ତି କଲେଜିୟମ। ଭଦ୍ରକ ରାହାଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣାରେ ଆଖି ବୁଜିଛନ୍ତି 5 ଜଣ ଛାତ୍ରଛାତ୍ରୀ। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ସହପାଠୀଙ୍କୁ ହରାଇ ଗୁମୁରି ହେଉଛନ୍ତି ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀଙ୍କର ଏଭଳି ଅକାଳ ବିୟୋଗରେ ପୁରା ସ୍କୁଲରେ ନୀରବତା ଛାଇଯାଇଛି। ସହପାଠୀ ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ଆଖିରେ ଲୁହ। ଏହି ଘଟଣା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ମର୍ମାହତ କରିଛି। ସ୍କୁଲରେ ଆଜି ନୀରବ ପ୍ରାର୍ଥନା ସହିତ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ଗତକାଲି ଭଦ୍ରକ ଅସୁରା ଗାଁର 10 ଜଣ ଛାତ୍ରଛାତ୍ରୀ ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିବା ବେଳେ ରାହାଞ୍ଜ ନିକଟରେ ଏମାନଙ୍କୁ ଚାପି ଦେଇଥିଲା 10 ଚକିଆ ଟ୍ରକ୍। ଫଳରେ ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 4 ଜଣଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। 3 ଜଣ ଛାତ୍ରଛାତ୍ରୀଙ୍କ ଶେଷକୃତ୍ୟ ସେମାନଙ୍କ ଗାଁରେ ହୋଇଥିବା ବେଳେ ଜଣଙ୍କ ଅନ୍ତିମ ସଂସ୍କାର ପୁରୀରେ ସମ୍ପନ୍ନ ହୋଇଛି। ସେଭଳି ଆଜି ଭଦ୍ରକରେ ଆଉ ଜଣେ ଛାତ୍ରୀଙ୍କର ସଂସ୍କାର କରାଯାଇଛି। ଏଭଳି ଆଜି ଘଟଣା ସମ୍ପର୍କରେ ଅନୁଧ୍ୟାନ ଲାଗି ଭୁବନେଶ୍ୱରରୁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଭଦ୍ରକ ଗସ୍ତ କରିଛି। ସେ ଆହତ ଛାତ୍ରୀଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଯେମିତି ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲକୁ ଆସିବେ, ସେଥିପାଇଁ ମଧ୍ୟ ସେମାନେ ଧ୍ୟାନ ଦେବେ। ଆଉ ତା ଛଡ଼ା ସ୍କୁଲର ଶିକ୍ଷକମାନେ ମଧ୍ୟ ଧ୍ୟାନ ଦେବେ, ପିଲାମାନେ କେମିତି ସୁରକ୍ଷିତ ଭାବରେ ଆସିକି ପାଠ ପଢ଼ିକି ଯିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଯେମିତି କେୟାରଲେସ୍ ଯେଉଁ ରହୁଛନ୍ତି ଟିକେ, କେମିତି ସତର୍କ ରହିବେ, ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲରେ ପାଠ ପଢ଼ିକି ଘରକୁ ଫେରିବା ପର୍ଯ୍ୟନ୍ତ।
ଭଦ୍ରକ ରାହାଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା ପରେ ସଚେତନତା। ଆଜି ଖୋର୍ଦ୍ଧା ପୋଲିସ ପକ୍ଷରୁ ବିଭିନ୍ନ ସ୍କୁଲରେ ଶୋକସଭା କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଛି। ଏସ୍ଡିଏ ହାଇସ୍କୁଲ ପରିସରରେ ଆୟୋଜିତ ଶୋକସଭାରେ ଏସ୍ଡିପିଓ ଯୁଗଳ କିଶୋର ଦାସ ଯୋଗ ଦେଇଥିଲେ। ଏଥିସହିତ ମୃତ ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପରେ ବିଭିନ୍ନ ସ୍କୁଲରେ ଶୋକସଭା କରାଯିବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସଚେତନତା କରାଯାଇଥିଲା। ଆଗାମୀ ଦିନରେ ରାସ୍ତାକଡ଼ରେ ଥିବା ସ୍କୁଲ ପାଖରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିବା ଅଭିଯୋଗ ପରେ ଓଡ଼ିଶାର ବିଭିନ୍ନ ସହରରେ ଚଢ଼ାଉ ଚାଲିଛି। ଆଜି ପୁରୀରେ ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍। ଜନସ୍ୱାସ୍ଥ୍ୟ, ମତ୍ସ୍ୟ, ମେରାଇନ୍ ଫିସରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପୁରୀର ବିଭିନ୍ନ ମାଛ ମାର୍କେଟରେ ଯାଞ୍ଚ ଆରମ୍ଭ କରିବା ସହିତ ମାଛ ନମୁନା ସଂଗ୍ରହ କରିଛି ମିଳିତ ଟିମ୍। ସଂଗୃହୀତ ନମୁନାକୁ ଭୁବନେଶ୍ୱରରେ ଥିବା ରାଜ୍ୟ ଫୁଡ୍ ସେଫ୍ଟି ଲ୍ୟାବ୍କୁ ପଠାଯାଇଛି। କେଉଁଠାରୁ କେତେ ମାଛ ଆସୁଛି ତାର ମଧ୍ୟ ରିପୋର୍ଟ ମାଗିଛି ଏହି ଟିମ୍। ମାଛରେ ବିଷାକ୍ତ ଫର୍ମାଲିନ୍ ଅଛି ନା ନାହିଁ ତାର ଯାଞ୍ଚ କରିବାକୁ ଚାଲିଛି ଏହି ରେଡ୍। ଯଦି କୌଣସି ନମୁନାରେ ଫର୍ମାଲିନ୍ ମିଳେ ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ସେଭଳି ରାୟଗଡ଼ା, ଢେଙ୍କାନାଳ, ଯାଜପୁରରେ ମଧ୍ୟ ପୌର କର୍ତ୍ତୃପକ୍ଷ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଛି।
ସାମ୍ପୁଲ କଲେକ୍ସନ୍ ଯାହା ଟେଷ୍ଟ ହେଲା ପରେ କିଛି ରିପୋର୍ଟ ଆସିଲେ ଆମେ ଜାଣିପାରିବା ରାୟଗଡ଼ାର ମାଛରୁ ଫର୍ମାଲିନ୍ ବାହାରୁଛି କି ନାହିଁ। ତାପରେ ଆମେ ସଠିକ୍ କିଛି ଆଉ ପଦକ୍ଷେପ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନେବା।
ଶ୍ରୀମନ୍ଦିର ହୁଣ୍ଡିରୁ 4 କେଜି ସୁନା ଗାୟବ ନେଇ ଜନସ୍ୱାର୍ଥ ମାମଲା ପ୍ରସଙ୍ଗରେ ହାଇକୋର୍ଟଙ୍କ ପ୍ରଶ୍ନ। ଏଯାବତ୍ ଭିଜିଲାନ୍ସ କାହିଁକି ଏତଲା କରିନି ବୋଲି ଆଜି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। 10 ଦିନ ମଧ୍ୟରେ କୋର୍ଟକୁ ସବିଶେଷ ତଥ୍ୟ ଦେବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ପରବର୍ତ୍ତୀ ଶୁଣାଣି ହେବ। ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଏନେଇ ଏକ ମାମଲା ଦାୟର ହୋଇଥିଲା।
ମାନ୍ୟବର ହାଇକୋର୍ଟ ଆଜି ମକଦ୍ଦମାର ଶୁଣାଣି ପରେ, ପ୍ରାରମ୍ଭିକ ଶୁଣାଣି ପରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 10 ଦିନ ଭିତରେ ଇନଷ୍ଟ୍ରକ୍ସନ୍ ଆଣିବେ ଏବଂ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ଯେଉଁ ମକଦ୍ଦମା ଦାୟର କରାଯାଇଥିଲା ସେ ସମ୍ପର୍କରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଏତଲା କାହିଁକି ଦରଜ କରିନାହାନ୍ତି ସେ ସମ୍ପର୍କରେ ମାନ୍ୟବର ଅଦାଲତଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମକଦ୍ଦମା 10 ଦିନ ପରେ ଶୁଣାଣି ହେବ।
ଆସେ ପାଣିପାଗ ସମ୍ପର୍କିତ ଖବରକୁ। କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏଇଥିପାଇଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଲଘୁଚାପର ପ୍ରଭାବ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ।
वेस्ट बंगाल कोस्ट पर आज वेल मार्क लो प्रेशर है, थोड़ा इंटेंसिफिकेशन हुआ और नेक्स्ट 48 आवर्स में, ड्यूरिंग नेक्स्ट 48 आवर्स ये डिप्रेशन कॉन्सेंट्रेट हो सकता है। में isol heavy to very heavy with extremely isol heavy means one or two places में एक्सट्रीमली हेवी रेनफॉल। गजपति, गंजम, रायगड़ा, कंधमाल ये चार डिस्ट्रिक्ट में दो एक जगह में एक्सट्रीमली हेवी रेनफॉल भी हो सकता है।
ବଜ୍ରପାତରେ 10 ମୃତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 4 ଏବଂ ବାଲେଶ୍ୱର ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବିଲରେ କାମ କରୁଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ସୋର ସିଙ୍ଖାଖୁଣ୍ଟାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଶ୍ରୀଜଙ୍ଗରେ ଜଣେ ଯୁବତୀ ଆହତ ହୋଇଛନ୍ତି। ଅନ୍ୟପଟେ ବୈଶିଙ୍ଗା ବ୍ଲକ ବଡ଼ଶାଳ ଗାଁରେ ଜଣେ ଏବଂ ମହେଶ୍ୱରପୁରରେ ଆଉ ଜଣଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଛି। ସେହିଭଳି ବେତନଟି ଛୁରୁଣୀ ପଦ୍ମଲୋଚନ ହାଇସ୍କୁଲର ଜଣେ ଛାତ୍ରୀ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ଏବଂ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ମଧ୍ୟ 2 ଜଣ ଲୋକଙ୍କ ଜୀବନ ଯାଇଛି। ଶରଧାବାଲିରେ ବୋହିଲା ଆବର୍ଜନା ପାଣି। ଆଜି ପୂର୍ବାହ୍ନରେ ପୁରୀରେ ପ୍ରବଳ ବର୍ଷା ପରେ ବଡ଼ଦାଣ୍ଡ ଜଳମଗ୍ନ ହୋଇଯାଇଥିଲା। ଗୁଣ୍ଡିଚା ମନ୍ଦିର ସାମ୍ନା ନାକଚଣା ଦ୍ୱାର ଆଗରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା। ଏପରିକି ବଡ଼ଦାଣ୍ଡରେ ଥିବା 3 ରଥର ଚକ ମଧ୍ୟ ବର୍ଷା ଜଳରେ ବୁଡ଼ି ଯାଇଥିଲା। ବର୍ଷା ଜଳ ସହିତ ମଇଳା ଆବର୍ଜନା ପାଣିରେ ରଥ ଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପାଣି ତ ଶୋଚନୀୟ ଅବସ୍ଥା, 15 ମିନିଟ୍ ବର୍ଷାରେ ଅବସ୍ଥା ଏଇଆ। ମନ୍ଦିର ଭିତରେ ତ ସୁଅ ଆସୁଛି, ପୁରା ମନ୍ଦିର ଭିତରୁ ଆସୁଛି, ଆନନ୍ଦ ବଜାରରୁ ପୁରା ପାଣିର ଲହଡ଼ି ଯେମିତି ନଈ ବଢ଼ି ଭଳିଆ ସେମିତି ଆସୁଛି ପାଣି।
କହିବାକୁ ଗଲେ ବହୁତ ଦୁଃଖର ବିଷୟ ଯେ ମୁଁ ଯେତେବେଳେ ଏଇଠି ଆସିଲି, ଯେତେବେଳେ ରଥ ଛୁଇଁବା ପାଇଁ ଗଲି, ସେତେବେଳେ ଦେଖିଲା ବେଳକୁ ରଥ ବହୁତ ଅଳିଆ ଆବର୍ଜନା ଭିତରେ ରହିଛି, ପାଣିରେ ଆଉ ଅଳିଆ ଆବର୍ଜନା ଜମା ହେଇକିରି ଅଛି।
ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ରାହାସ ମଣ୍ଡପକୁ ବିଜେ କରିବେ ପ୍ରଭୁ ମଦନ ମୋହନ। ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ସନ୍ଧ୍ୟା ଧୂପ ବଢ଼ିଲେ ମଦନ ମୋହନ ଜଗମୋହନ ସିଂହାସନ ଉପରେ ରାହାସ ବିଜେ କରିବେ। ଆଜି ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସନ୍ଧ୍ୟା ଦର୍ଶନକୁ ସଂକୁଚିତ କରାଯାଇ ରାତି 7ଟା ଭିତରେ ବନ୍ଦ କରାଯିବ। ଏହାପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆରତୀ, ଶ୍ରୀମୁଖ ଖଣ୍ଡୁଆ, ବହୁଟ କଣ୍ଟ, କୁସୁମୀ ଲାଗି ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର କାଲି ସମସ୍ତ ଦର୍ଶନକୁ, ନବମୀ ଦର୍ଶନକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 7ଟା ପରେ ମହାପ୍ରଭୁଙ୍କର ନବମୀ ଦର୍ଶନ ସର୍ବସାଧାରଣ ବନ୍ଦ କରାଯିବ। ତାପରେ ମହାପ୍ରଭୁଙ୍କର ସେଠି ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭେଷ ଏ ସମସ୍ତ ସରିଲେ ରାତ୍ର 10ଟା ଭିତରେ ଚାରମାର ବନ୍ଧା ହେବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି କୁସୁମ ଲାଗି ଦେହରେ କରାଯିବ।
ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଅତି ଶାନ୍ତି, ଅତି ଶ୍ରଦ୍ଧାର ସହିତ ଦର୍ଶନ ମିଳିଲା, ଭଲ ଦର୍ଶନ ମିଳିଲା ଠାକୁରଙ୍କୁ, ଅତି ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଅଷ୍ଟମୀ ଶେଷ ଦର୍ଶନ କାଲି।
ବହୁତ ଭିଡ଼ ଥିଲା, ବର୍ଷା ବି ଥିଲା। ସେ ସମୟରେ ଦର୍ଶନ କଲୁ, ବହୁତ ମନରେ ବହୁତ ଖୁସି ହେଲା।
ପୁରୀରେ ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ ପ୍ରସଙ୍ଗକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ଦ୍ୱିତୀୟ କୋଣାର୍କ ମନ୍ଦିରର ନିର୍ମାଣ ପାଇଁ ଚେଷ୍ଟା କରାଯାଉଛି, ଯାହାକୁ ବିଏଚ୍ପି ପକ୍ଷରୁ ବିରୋଧ ହୋଇଛି। ଏଭଳିକି ଆବଶ୍ୟକ ପଡ଼ିଲେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ। ନିଜସ୍ୱ ସ୍ୱାର୍ଥ ପାଇଁ ରଘୁନାଥ ଏଭଳି କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ଅଣହିନ୍ଦୁ ପ୍ରବେଶକୁ ନେଇଥିବା ପ୍ରସ୍ତାବକୁ ମଧ୍ୟ ବିରୋଧ ହୋଇଛି। ପୁରୀରେ ଗୁଣ୍ଡିଚା ଯାତ୍ରା ଅବସରରେ ଆୟୋଜିତ ହୋଇଥିବା ଧର୍ମସଭାରେ ଏଭଳି ମତ ପ୍ରକାଶ ପାଇଛି।
ଦ୍ୱିତୀୟ କୋଣାର୍କ ଯେଉଁଟା ରଘୁନାଥ ମହାପାତ୍ରଜୀ ଯେଉଁଟା ଦେଇଛନ୍ତି ପ୍ରସ୍ତାବ, ତାକୁ ଆମେ ଘୋର ବିରୋଧ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦର କହିବାର ଉଦ୍ଦେଶ୍ୟ, ଯେଉଁ କୋଣାର୍କ ମନ୍ଦିର ତାକୁ କେଉଁ ପରମ୍ପରାରେ ବନାଯାଇଥିଲା, କ'ଣ ସଂସ୍କୃତି ତା ଭିତରେ ରହିଛି, ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ଆମେ ଏଇଟା ସୁପ୍ରିମକୋର୍ଟରେ ମଧ୍ୟ ଷ୍ଟେ ନେବା ପାଇଁ ପ୍ରୟାସ କରିବୁ।
ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁମାନଙ୍କର ପ୍ରବେଶ ଯେଉଁଟା ଏକ ଅମୂଳକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଲୋଚନା ହେବାର କୌଣସି ଅଭୀପ୍ସା ନାହିଁ ବା ଆବଶ୍ୟକତା ଓଡ଼ିଶା ମାଟିରେ ନାହିଁ। ଆମର ସର୍ବମାନ୍ୟ ସୁପ୍ରିମକୋର୍ଟଙ୍କ ପ୍ରତି, ଉଚ୍ଚତମ ନ୍ୟାୟାଳୟଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନ ଆମେ ଦେଉଛୁ। ଧର୍ମକୁ ଆଇଦର ତୁମେ ସମର୍ଥନ କରିବ, ନହେଲେ ବିରୋଧ କରିବ। ଯେଉଁମାନେ ଧର୍ମ ନିରପେକ୍ଷବାଦୀ ବୋଲି କହୁଛନ୍ତି, ମୋ ଭାଷାରେ ମୁଁ ତାଙ୍କୁ କହୁଛି ଧର୍ମ ଛଡ଼ା।
ବଜାରକୁ ଆସିଲା ସିକ୍ରେଟ୍ ଟେମ୍ପଟେସନ ନୂଆ ପରଫ୍ୟୁମ୍। ଭୁବନେଶ୍ୱରରେ ସିକ୍ରେଟ୍ ଟେମ୍ପଟେସନର ଡିଜାୟାର ନାମରେ ଆଉ ଏକ ନୂତନ ପରଫ୍ୟୁମ୍ର ଶୁଭାରମ୍ଭ ହୋଇଛି। ଏହା ସୁଗନ୍ଧଯୁକ୍ତ ସିକ୍ରେଟ୍ ଟେମ୍ପଟେସନର portfolio of romance, mystery, affair, play O fashion ଶ୍ରେଣୀର ଆଉ ଏକ ବ୍ରାଣ୍ଡ, ଯେଉଁଥିରେ ଗୋଲାପର ବିମୋହିତ ସୁଗନ୍ଧ ରହିଛି, ଯାହାକି ମହିଳାଙ୍କୁ ବେଶ୍ ଆକର୍ଷିତ କରିଥାଏ। ଆସନ୍ତା 21ରୁ ଭୁବନେଶ୍ୱର ବଜାରରେ ଏହା ଉପଲବ୍ଧ ହେବ। ମ୍ୟାକ୍ନେରୋ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 3.3% ବଜାର ସେୟାର ରହିଛି ଏବଂ ଭୁବନେଶ୍ୱରରେ ଏହା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି।
ସିକ୍ରେଟ୍ ଟେମ୍ପଟେସନ୍ର ଆମେ ନୂଆ ଲଞ୍ଚ କରୁଛୁ, ଡିଜାୟାର ନୂଆ ଭ୍ୟାରିଏଣ୍ଟ ଲଞ୍ଚ କରୁଛୁ। ବର୍ତ୍ତମାନ 3.5 ଓଡ଼ିଶାରେ ଅଛି, ଠିକ୍ ଅଛି। ଆଉ ଇଏ ଆମର ମାନେ 60%, ମାନେ ଯେ ଯେମିତିଆ ମାର୍କେଟ ଗ୍ରୋ କରୁଛି, ତାରୁ 10 ଟାଇମ୍ସ ଆମେ ସିକ୍ରେଟ୍ ଟେମ୍ପଟେସନ୍ରେ ଅଲ୍ ଇଣ୍ଡିଆରେ ଗ୍ରୋଥ୍ କରୁଛୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଟୋଲଗେଟ୍ ଉଚ୍ଛେଦ ସହିତ 5 ଦଫା ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ ଆନ୍ଦୋଳନ ଯୋଗୁଁ ପରିବହନ ସେବା ଠପ୍। ରାଜ୍ୟ ବ୍ୟବସାୟୀ ସଂଘ କହିଲା, ଗୋଟିଏ ଦିନରେ ପଡ଼ିବନି ପ୍ରଭାବ। ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲା, ମର୍ସିଡିଜ୍ କାର୍ କିଣା ନେଇ ପିଲାସ୍କିଙ୍କୁ ସିବିଆଇର ଜେରା। କାର୍ ସହିତ ନେତାଙ୍କ ଲିଙ୍କ ନେଇ ଖୋଳତାଡ଼। ଭଦ୍ରକ ରାହାଞ୍ଜରେ ଟ୍ରକ୍ ଚାପାରେ 5 ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା। ସହପାଠୀଙ୍କୁ ହରାଇ ବିଦ୍ୟାଳୟରେ ଶୋକାକୁଳ ପରିବେଶ। ଏଣେ ଖୋର୍ଦ୍ଧାରେ ପୋଲିସ ପକ୍ଷରୁ ବିଭିନ୍ନ ସ୍କୁଲରେ ସଚେତନତା ସଭା। ବଲାଙ୍ଗୀରରେ ପୁଣି ତେଜିଲା ଲୋୟର ସୁକତେଲ ବିରୋଧୀ ଆନ୍ଦୋଳନ। ଉଚିତ ଢଙ୍ଗରେ କ୍ଷତିପୂରଣ ଏବଂ ଥଇଥାନ ଦାବି। ପ୍ରକଳ୍ପ ସ୍ଥଳରେ ଉତ୍ତେଜନା ପରେ ବ୍ୟାପକ ପୋଲିସ ମୁତୟନ। ଏବଂ ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ସେପଟେ ମଇଳା ଜଳରେ ରଥ ବୁଡ଼ିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।